ଚନ୍ଦ୍ରଯାନ 3କୁ ସ୍ୱାଗତ ଜଣାଇଲା ଚନ୍ଦ୍ରଯାନ 2। ଇସ୍ରୋ ପକ୍ଷରୁ ନୂଆ ଟ୍ୱିଟ୍ କରି କୁହାଯାଇଛି, ଚନ୍ଦ୍ରଯାନ 3 ଓ 2 ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଛି। ଚନ୍ଦ୍ରଯାନ 2ର ଅର୍ବିଟର ଚନ୍ଦ୍ରଯାନ 3ର ମଡ୍ୟୁଲକୁ ସ୍ୱାଗତ କରିଛି। ଦୁହିଁଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଯୋଗାଯୋଗ ସ୍ଥାପନ ହୋଇଥିବା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ଚନ୍ଦ୍ରପୃଷ୍ଠର ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ଏଲ୍ଏଚ୍ଡିଏ କ୍ୟାମେରାରୁ ଏହି ଫଟୋ ଉତ୍ତୋଳନ କରି ପଠାଇଛି ଲ୍ୟାଣ୍ଡର। ଏଲ୍ଏଚ୍ଡିସି ଅର୍ଥାତ୍ Lander Hazard Detection and Advance Camera। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଖୋଜିବା ପାଇଁ ଏହି କ୍ୟାମେରା ସହଯୋଗ କରୁଛି। ଏହି ଫଟୋଗୁଡ଼ିକ ଜରିଆରେ ଲ୍ୟାଣ୍ଡର କେଉଁ ସ୍ଥାନରେ ଓହ୍ଲାଇବ ସେ ନେଇ ସୁରକ୍ଷିତ ଲ୍ୟାଣ୍ଡିଂ ଜାଗା ଚିହ୍ନଟ କରାଯିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଏହି ନୂଆ ଫଟୋଗୁଡ଼ିକୁ ସେୟାର କରାଯାଇଛି। ଦିନକ ପରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। ଏହା ପୂର୍ବରୁ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ ଥିଲା, ଯାହାକୁ 17 ମିନିଟ୍ ବିଳମ୍ବ କରାଯାଇ 6ଟା 4 ମିନିଟ୍ କରାଯାଇଛି। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସବୁଠୁ କମ୍ 25 କିଲୋମିଟର ଦୂରରେ ଏବଂ ଏବେ ପ୍ରଦକ୍ଷିଣ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରୋର ଯୋଜନା ଅନୁଯାୟୀ ଚନ୍ଦ୍ରଯାନ ଯାତ୍ରା କରୁଛି। ଏହାରି ଭିତରେ ଚନ୍ଦ୍ରଯାନ 3ର ଦ୍ୱିତୀୟ ପର୍ଯ୍ୟାୟ ଡିବୁଷ୍ଟିଂ ସଫଳତାର ସହ ଶେଷ ହୋଇଛି। କକ୍ଷପଥର ଆକାର ହ୍ରାସ କରାଯିବା ପରେ ଏବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସବୁଠୁ କମ୍ 25 ଓ ସବୁଠୁ ଅଧିକ 134 କିଲୋମିଟର ଦୂର କକ୍ଷପଥରେ ପ୍ରଦକ୍ଷିଣ କରୁଛି। ଏସିଆ କପ୍ ପାଇଁ ଭାରତୀୟ ଦଳର 17 ଜଣିଆ ଟିମ୍ ଘୋଷଣା ହୋଇଛି। ଦିଲ୍ଲୀରେ ଟିମ୍ ଘୋଷଣା କଲେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଆହତରୁ ଫେରିଲେ ଲୋକେଶ ରାହୁଲ ଓ ଶ୍ରେୟସ ଅୟର। ସେପଟେ ତିଲକ ବର୍ମାଙ୍କୁ ଦିନିକିଆ ଡାକରା ଆସିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଭାବେ ସ୍ଥାନ ଦିଆଯାଇଛି। ସେହିପରି ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, କେଏଲ୍ ରାହୁଲ, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ଶାମି, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କୃଷ୍ଣା ପ୍ରମୁଖ ଦଳରେ ସ୍ଥାନ ପାଇଛନ୍ତି। ଷ୍ଟାଣ୍ଡବାଇ ପ୍ଲେୟର ଭାବେ ସଞ୍ଜୁ ସାମସନଙ୍କୁ ଚୟନ କରିଛି ବିସିସିଆଇ। ଅଗଷ୍ଟ 30ରୁ ସେପ୍ଟେମ୍ବର 17 ଯାଏଁ ଚାଲିବ ଏସିଆ କପ୍। ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମୁକାବିଲା ହେବ। ଦିଲ୍ଲୀରେ 17 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ସରକାରୀ ଅଧିକାରୀ ତଥା ଦିଲ୍ଲୀ ମହିଳା ଓ ଶିଶୁ ବିକାଶ ଅଧିକାରୀଙ୍କୁ ନିଲମ୍ବନ। 3 ବର୍ଷ ପରେ ଘଟଣା ସାମ୍ନାକୁ ଆସିବା ପରେ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ଦିଲ୍ଲୀ ସରକାର। ଏଥିସହ ପକ୍ସୋ ଆଇନ ଅନୁଯାୟୀ ପୋଲିସ ମାମଲା ରୁଜୁ କରିଛି। ପୋଲିସ ପକ୍ସୋ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସେପଟେ ସମ୍ପୃକ୍ତ ନିଲମ୍ବିତ ଅଧିକାରୀ ଓ ତାଙ୍କ ପତ୍ନୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଅଭିଯୁକ୍ତଙ୍କ ପତ୍ନୀ ଘଟଣାରେ ସମ୍ପୃକ୍ତ ଥିବାରୁ ପୋଲିସ ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି। ଜୁଲାଇ 20ରେ ମହିଳା ଓ ଶିଶୁ ବିକାଶ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଏବଂ ତାଙ୍କୁ ଗର୍ଭବତୀ କରିବା ଅଭିଯୋଗରେ ମାମଲା ରୁଜୁ କରିଥିଲା ଦିଲ୍ଲୀ ପୋଲିସ। ନିଜ ମୃତ ବନ୍ଧୁଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ଦିଲ୍ଲୀର ଜଣେ ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଘଟଣା ସମ୍ପର୍କରେ ଦିଲ୍ଲୀର ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, 2020ରେ ପୀଡ଼ିତାଙ୍କ ବାପାଙ୍କ ମୃତ୍ୟୁ ପରେ ନାବାଳିକା ଜଣକ ଅଭିଯୁକ୍ତ ଓ ତାଙ୍କ ପରିବାର ସହ ରହୁଥିଲେ। ଏହାର ଫାଇଦା ଉଠାଇ ଅଭିଯୁକ୍ତ ଜଣକ ବାରମ୍ବାର ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଏପରିକି ଗର୍ଭବତୀ ହେବା ପରେ ଗର୍ଭପାତ ମଧ୍ୟ କରାଇଥିଲେ। ଏହି ମାମଲାରେ ଅଭିଯୁକ୍ତ ହେଉଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗର ଡେପୁଟି ଡାଇରେକ୍ଟର। ପୂର୍ବରୁ ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷ ସ୍ୱାତି ମାଲିୱାଲ ଅଭିଯୁକ୍ତ ଅଧିକାରୀଙ୍କୁ ଗିରଫ ନ କରିବାରୁ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଫଆଇଆର୍ ପଞ୍ଜୀକୃତ ହେବା ପରେ ଅଭିଯୁକ୍ତ ଡେପୁଟି ଡାଇରେକ୍ଟରକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହ ସେ ପୀଡ଼ିତଙ୍କୁ ଭେଟିବାକୁ ହସ୍ପିଟାଲ ଯାଇଥିବା ବେଳେ ସେଠାରେ ପୋଲିସ ଅନୁମତି ନ ଦେବାରୁ ହସ୍ପିଟାଲ ଆଗରେ ଧାରଣାରେ ବସିଥିଲେ ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ସୋମବାର ବିଆର୍ଏସ୍ର 115 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛନ୍ତି। ଏହି ତାଲିକାରେ 7 ଜଣ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ କେସିଆର୍ ଦୁଇଟି ଆସନ ଗଜୱେଲ ଏବଂ କାମାରେଡ୍ଡିରୁ କରିବେ ପ୍ରତିଦ୍ୱନ୍ଦ୍ୱିତା। ନିଲାମ ହେବନି ସନି ଦେଓଲଙ୍କ ଘର। ନିଲାମ ନୋଟିସ୍ ଫେରାଇ ନେଲା ବ୍ୟାଙ୍କ। ଋଣ ପରିଶୋଧ କରିନଥିବାରୁ 56 କୋଟି ଟଙ୍କାରେ ଘର ନିଲାମ ପାଇଁ ହୋଇଥିଲା ନୋଟିସ୍। ବୈଷୟିକ କାରଣ ଦର୍ଶାଇ ବ୍ୟାଙ୍କ ନୋଟିସ୍ ଫେରାଇ ନେଇଛି। କିନ୍ତୁ ଏବେ ବ୍ୟାଙ୍କ ନୋଟିସ୍ ଫେରାଇ ନେବା ପରେ ତେଜିଛି ରାଜନୀତି। କଂଗ୍ରେସ ସାଂସଦ ଜୟରାମ ରମେଶ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ଜୟରାମ ରମେଶ କହିଛନ୍ତି, 24 ଘଣ୍ଟା ମଧ୍ୟରେ ବିଜେପି ସାଂସଦଙ୍କୁ ମିଳିଥିବା ନୋଟିସ୍ ଫେରାଇ ନେବା ନିଷ୍ପତ୍ତି ପଛର କାରଣ କ'ଣ? ସେହିପରି ବୈଷୟିକ କାରଣ କ'ଣ ବୋଲି କଂଗ୍ରେସ ସାଂସଦ ପ୍ରଶ୍ନ ଉଠାଇଛନ୍ତି।
ଶନିବାର ସନ୍ନିଙ୍କ ମୁମ୍ବାଇ ଜୁହୁସ୍ଥିତ ଘର ନିଲାମ ନେଇ ବ୍ୟାଙ୍କ ତରଫରୁ ବିଜ୍ଞପ୍ତି ବାହାରିଛି। ସନ୍ନି ବ୍ୟାଙ୍କରୁ ବଡ଼ ପରିମାଣର ଟଙ୍କା ଲୋନ୍ ନେଇଥିଲେ। ସେପ୍ଟେମ୍ବର 25 ତାରିଖରେ ନିଲାମ ହେବା ପାଇଁ ବ୍ୟାଙ୍କ ସ୍ଥିର କରିଥିବା ବେଳେ ବର୍ତ୍ତମାନ ତାହା ପ୍ରତ୍ୟାହାର ହୋଇଛି। ସୋମବାର ସୁପ୍ରିମକୋର୍ଟ 27 ସପ୍ତାହରୁ ଅଧିକ ସମୟର ଭ୍ରୂଣ ଗର୍ଭପାତ କରାଇବାକୁ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଅନୁମତି ଦେଇଛନ୍ତି। କୋର୍ଟ କହିଛନ୍ତି, ବିବାହ ପୂର୍ବରୁ ଗର୍ଭବତୀ ହେବା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଜଷ୍ଟିସ୍ ବି.ଭି. ନାଗରତ୍ନା ଓ ଉଜ୍ଜ୍ୱଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଗୁଜରାଟ ହାଇକୋର୍ଟ ପୀଡ଼ିତାଙ୍କୁ ଗର୍ଭପାତ ନ କରିବା ଲାଗି ଆଦେଶ ଦେବା ଠିକ୍ ନୁହେଁ। ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସ୍ କନଫରେନ୍ସ ଚାଲିଥିବା ବେଳେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ ପଶିଗଲା ସାପ। ଉପସ୍ଥିତ ନେତା ଓ ସାମ୍ବାଦିକମାନେ ହଡ଼ବଡ଼େଇ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସାପକୁ ଦେଖି ଭୟ ନକରି ଉପସ୍ଥିତ ଲୋକଙ୍କୁ ସାପକୁ ଆଘାତ ନ କରିବାକୁ କହିଥିଲେ। ରବିବାର ଘଟିଥିବା ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ଘଟଣାକୁ ଅତି ସାଧାରଣ ଭାବେ ନେବା ସହ ପ୍ରତିକ୍ରିୟାରେ କହିଛନ୍ତି, ଏହା ଅତି ସାଧାରଣ ସାପ, ପିଲାବେଳେ ଏହି ସାପକୁ ପକେଟରେ ରଖୁଥିବା କହିଥିଲେ। ଏହି ସାପ କ୍ଷତିକାରକ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଜାମ୍ମୁ କାଶ୍ମୀର ଏନକାଉଣ୍ଟର, ଭାରତୀୟ ସେନାର ଗୁଳିରେ ନିହତ ହୋଇଛନ୍ତି ଦୁଇ ଆତଙ୍କବାଦୀ। ପୁଲୱାମା ସେକ୍ଟରରେ ଜାରି ରହିଥିବା ଏହି ସର୍ଚ୍ଚ ଅପରେସନରେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆହତ ଦୁଇ ଯବାନଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲଦାଖ ଗସ୍ତରେ ଥିବା କଂଗ୍ରେସ ସାଂସଦ ରାହୁଲ ସୋମବାର ଲଦାଖର ଖାରଦୁଙ୍ଗଲାରେ ପହଞ୍ଚିଛନ୍ତି। ସେଠାକାର ଲୋକଙ୍କ ସହ ଫଟୋ ଉଠାଇବା ସାଙ୍ଗକୁ ବାଇକ୍ ରାଇଡିଂ କରିଛନ୍ତି ରାହୁଲ ଗାନ୍ଧୀ।